ବାହାଘରର ଚତୁର୍ଥୀ ରାତି ଯେଉଁଟା ଖାସ୍ ହୋଇଥାଏ ବର କନ୍ୟାଙ୍କ ପାଇଁ, ଆଉ ସେଇ ରାତିରେ ସର୍ତ୍ତ ରଖିଥିଲା ନନ୍ଦିନୀ। କ'ଣ ସର୍ତ୍ତ ରଖିଥିଲା କହିଛନ୍ତି ବଳରାମ। ବର୍ଷେ ପର୍ଯ୍ୟନ୍ତ କୌଣସି ଶାରୀରିକ ସମ୍ପର୍କ ନ ରଖିବାକୁ ସର୍ତ୍ତ ରଖିଥିଲେ ନନ୍ଦିନୀ। କାହିଁକିନା ନନ୍ଦିନୀଙ୍କର ତ ଅଲଗା ଆଡ଼େ ଆଫେୟାର ଚାଲିଥିଲା, ଭିଣେଇ ସହିତ ଚାଲିଥିଲା ଆଫେୟାର। ଭିଣେଇକୁ ହିଁ ଚତୁର୍ଥୀ ରାତିରେ ଉଲଗ୍ନ ଅବସ୍ଥାରେ କରିଥିଲେ ଭିଡ଼ିଓ କଲ୍, ଯାହାକୁ ନେଇ ବର୍ତ୍ତମାନ ତୁମୁଳକାଣ୍ଡ ହୋଇଛି ଆଉ ସଂସାର ଭାଙ୍ଗି ଦେଇଛି ଭିଣେଇ, ଯାହା ବର୍ତ୍ତମାନ ଭୁବନେଶ୍ୱରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ନିଜ ସ୍ୱାମୀ ବଳରାମଙ୍କ ପାଖରେ ରଖିଥିଲେ ସର୍ତ୍ତ, ମୋର ମାନସିକ ଅଛି, ତେଣୁ ବର୍ଷେ ପର୍ଯ୍ୟନ୍ତ କୌଣସି ଶାରୀରିକ ସମ୍ପର୍କ ରଖିବି ନାହିଁ। ତେଣୁ ଏ ଘଟଣା ବର୍ତ୍ତମାନ ନୂଆ ନୂଆ ମୋଡ଼ ନେଉଛି। ଆଉ ସେପଟେ ମଧ୍ୟ ଭିଣେଇ ମୁହଁ ଖୋଲିଛନ୍ତି, ସେମିତି କିଛି କୌଣସି ଭିଡ଼ିଓ କଲ୍ ସିଏ ମୋତେ କରିନାହିଁ। ତ ପ୍ରତ୍ୟେକ ଦିନ ନୂଆ ନୂଆ ଟୁଇଷ୍ଟ ଆସୁଛି। ଯେଉଁ ଗୋଟେ ପ୍ରଥମ ବାହାଘର ହୋଇଥିଲା, ଗୋଟେ ଘରର ବୋହୂ ଘର ଭିତରକୁ ଆସିଥିଲା, ଗୋଟେ ନୂଆ ବୋହୂ, ପ୍ରଥମ ଦିନରେ ହିଁ ଘଟିଯାଇଥିଲା ତୁମୁଳ କାଣ୍ଡ। ଆଉ ଯାହା ବର୍ତ୍ତମାନ ନୂଆ ନୂଆ ଟୁଇଷ୍ଟ ନେଉଛି। ଆଉ ଯେଉଁ ସର୍ତ୍ତ କଥା ବର୍ତ୍ତମାନ ବଳରାମ ମଧ୍ୟ ଖୋଲିଛନ୍ତି, ସୁହାଗ ରାତିରେ ହିଁ, ପ୍ରଥମ ରାତିରେ ହିଁ ସର୍ତ୍ତ ରଖିଥିଲା ନନ୍ଦିନୀ, କୌଣସି ସମ୍ପର୍କ ରହିବ ନାହିଁ। ନିଜେ ସ୍ୱାମୀ ସହିତ ସମ୍ପର୍କ ନ ରଖି ଭିଣେଇକୁ ହିଁ ଉଲଗ୍ନ ହୋଇ କଲ୍ କରିଥିଲେ ନନ୍ଦିନୀ।